ଦିନକ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ହେବ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ତେବେ ଭକ୍ତମାନେ କିଭଳି ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରଥ ଟାଣିପାରିବେ, ସେନେଇ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରି ଜାରି ହୋଇଛି। ନିୟମ ମାନି ପୁରୀ ଆସିବାକୁ ଅପିଲ କରିଛନ୍ତି ରଥଯାତ୍ରା ପରିଚାଳନା ଦାୟିତ୍ୱରେ ଥିବା ଆଇପିଏସ୍। ଦିନକ ପରେ ବିଶ୍ବପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ହେବ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ତେବେ ଭକ୍ତମାନେ କିଭଳି ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରଥ ଟାଣିପାରିବେ, ସେନେଇ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରି ଜାରି ହୋଇଛି। ନିୟମ ମାନି ପୁରୀ ଆସିବାକୁ ଅପିଲ କରିଛନ୍ତି ରଥଯାତ୍ରା ପରିଚାଳନା ଦାୟିତ୍ୱରେ ଥିବା ଆଇପିଏସ୍।
ଆମେ ଏ ବର୍ଷ 6ଟା ନୂଆ ପାର୍କିଂ ପ୍ଲେସ୍ କରିଛୁ। ସର୍ବମୋଟ ପାର୍କିଂ ପ୍ଲେସ୍ର ସଂଖ୍ୟା 30, ଯେଉଁଟା ସହର ଭିତରେ ଓ ସହର ବାହାରେ ହେବ। ଫୋର୍ ହ୍ୱିଲର୍ ପାଇଁ ପ୍ରାୟ 22ଟି ପାର୍କିଂ ଅଛି, ଯାହାର ନିର୍ଦ୍ଦିଷ୍ଟ ସୂଚନା ଆମେ ଦେବୁ। ଟୁ ହ୍ୱିଲର୍ ପାଇଁ 4ଟି ମେଜର ପାର୍କିଂ ଅଛି, ମାଟିତୋଟା, ମାଟିତୋଟା 2, ଓଲ୍ଡ ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ୍ ବିଚ୍ ଯେଉଁ ନୀଳାଚଳ ଅଶୋକ ସେଠି। ତେଣୁ ଆମର ବଡ଼ ଦାୟିତ୍ୱ ରହୁଛି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଟୁ ହ୍ୱିଲର୍ କେମିତି ପାର୍କିଂ କରିପାରିବ, ତା'ର ବ୍ୟବସ୍ଥା ଆମେ କରିଛୁ। ବହୁତ ଭକ୍ତ ବସ୍ରେ ଆସିଥାନ୍ତି, ତେଣୁ ବସ୍ ପାଇଁ 4ଟି ସ୍ଥାନରେ ଆମେ ପାର୍କିଂର ବ୍ୟବସ୍ଥା କରିଛୁ: ମାଳତୀ ପାଟପୁର, ତାଳବଣିଆ, ସ୍ୱାମୀନାରାୟଣ ଟେମ୍ପଲ ଓ ସମଙ୍ଗ। ତା ବ୍ୟତୀତ ଆମେ କିଛି ଯେଉଁ ନୂଆ ପାର୍କିଂ ପ୍ଲେସ୍ କରିଛୁ ସେଠି, ଯେମିତି 6ଟା ଜାଗାରେ ଭୂଦାନ, ସେଣ୍ଟ୍ରାଲ ସ୍କୁଲ, ସେଣ୍ଟ୍ରାଲ ସ୍କୁଲର ପଛପଟ, ତାଜ ହୋଟେଲ ନିକଟ, ଶ୍ରୀ ସେତୁ ଆଉ ସମଙ୍ଗ। କେଉଁଠି ପାର୍କିଂ କରିବେ ଏଥିପାଇଁ ଆମର ଯେଉଁ ପୁରୀ ପୁଲିସର ଯେଉଁ ଆପ୍ଲିକେସନ୍ ଅଛି, ଟ୍ରାଫିକ୍ର ଯେଉଁ ଆପ୍ଲିକେସନ୍ ତା ସାଙ୍ଗେ ଯୋଡ଼ି ହେଇ ଆମର ଚାଟବଟ୍ ଅଛି, ଏ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପ୍ରଶ୍ନ ହେଲା, ଯେଉଁମାନଙ୍କୁ ଭେହିକିଲ୍ ପାସ୍ ଦିଆଯାଇଛି ତାଙ୍କ ପାଇଁ ନିର୍ଦ୍ଦିଷ୍ଟ 4ଟି ପାର୍କିଂ ପ୍ଲେସ୍ ଇୟର ମାର୍କ କରାଯାଇଛି, ଯେଉଁଠିକି ନନ୍ ପାସ୍ ହୋଲ୍ଡର ଭେହିକିଲ୍ ତାଙ୍କ ପାଇଁ 18ଟି ପାର୍କିଂ ପ୍ଲେସ୍ ର ବ୍ୟବସ୍ଥା ଆମେ କରିଛୁ। ବିଶେଷ କରି ଯେଉଁ CCTV ଇନଷ୍ଟଲେସନକୁ ବହୁତ ଇଲାବୋରେଟ୍ କରିଛୁ। ପ୍ରାୟ 450ରୁ ଉର୍ଦ୍ଧ୍ୱ ଟେମ୍ପୋରାରୀ ଇନଷ୍ଟଲେସନ୍ ହେଇଛି, ତା ବ୍ୟତୀତ ପରମାନେଣ୍ଟ ଇନଷ୍ଟଲେସନର ବି କ୍ୟାମେରାମାନ ଲାଗିଛି। ତେଣୁ ଏଇ ଯେଉଁ ଟ୍ରାଫିକ୍ ପାଇଁ ଲାଗିଥିବା କିଛି କ୍ୟାମେରାରେ ଆମେ ଇନଫ୍ଲୋ ଭେହିକିଲ୍ ଆଉ ଆଉଟଫ୍ଲୋ ଭେହିକିଲ୍ କେମିତି ଗଣନା କରାଯାଇପାରିବ ମାନୁଆଲି ଆଉ ଯେଉଁ କହନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇକି, ତାକୁ ଆମେ କରିଛୁ।
ଆମର ଟ୍ରାଫିକ୍ ଭାରି ମାତ୍ରାରେ ଫୋର୍ସ ଡିପ୍ଲୟ ହେଇଛି, ତାର ଡିଟେଲ ଅମିତାଭ ସାର୍ ଦେବେ। ପାଖାପାଖି 50 ପ୍ଲାଟୁନରୁ ଅଧିକା ଡିପ୍ଲଏଡ୍ ଅଛି। ସେଟା ଆମେ ସାଇନେଜ୍ ଲଗାଉଛୁ। ଯେଉଁଠି ଆପଣ ମାଧ୍ୟମରେ ପବ୍ଲିକକୁ ରିକ୍ୱେଷ୍ଟ କରିବି, ଯେଉଁଠି ଆମର ଟ୍ରାଫିକ୍ ଫୋର୍ସ ରହିବ, ଅଫିସର ରହିବ, ସେ ଯେଉଁଠି ଡାଇଭର୍ଜନ କରିବେ, ଦୟାକରି ଆପଣ ସେଇଠି ଶୀଘ୍ର ଡାଇଭର୍ଟ କରିବେ। ଯେଉଁ ରୁଟ୍ରେ ଆପଣ ଆସିବେ, ସେଇ ରୁଟ୍ରେ ସାଇନେଜ୍ରେ ଆପଣ ରିଟର୍ନ କରିବେ। ଟୁ ହ୍ୱିଲର ପାଇଁ ଚାରିଟା ପାର୍କିଂ କରାହେଇଛି, ସାର୍ ଆଗରୁ କହିଛନ୍ତି। ଆମର ଯେଉଁ ଭୁବନେଶ୍ୱର ସାଇଡ଼ରୁ ଲୋକ ଆସିବେ, ସେ ମାଟିତୋଟା 1 ଆଣ୍ଡ ମାଟିତୋଟା 2 ପାଖାପାଖି ପାର୍କିଂ ଅଛି, ସେଠି ରହିବେ। ଯେଉଁମାନେ କୋଣାର୍କ ସାଇଡ଼ରୁ ଆସିବେ, ତାଙ୍କର ପାଇଁ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ କରାହେଇଛି और କଣ୍ଟିନଜେନ୍ସି ପାଇଁ ଏକ୍ସଟ୍ରା ପାର୍କିଂ ବି ରଖାହେଇଛି। ବସ୍ ଯେଉଁ ଆସିବେ, ତାର ସବୁ ବସ୍ ଯେଉଁ ଆମେ ପାର୍କିଂ କରୁଛୁ, ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ମାଲତୀପାଟପୁରରେ ରହିବେ, ବାକି ତାଲବାନିଆରେ ରହିବେ। ଯେଉଁ ଚେଞ୍ଜ ହେଲା, ଯେଉଁ ଡାଇଭର୍ଜନ, ଯେଉଁ ରିଟର୍ନ ଟାଇମ୍ରେ ଚେଞ୍ଜ ହେଲା, ସେଟା ବି ସାର୍ କହିଦେଇଛନ୍ତି। ଯେଉଁ ରୋଡ଼ ଅଛି ତାଲବାନିଆରୁ ବୀରହରିକୃଷ୍ଣପୁର, ସେଇଠୁ ବସ୍ର ରିଟର୍ନ ହେବ ନାହିଁ। ସେମାନେ କୋଣାର୍କ ଯେଉଁ ବସ୍ ଯେଉଁ ଆସିବ, ସେମାନେ କୋଣାର୍କ, ଗୋପ, ନିମାପଡ଼ା ହେଇକି ପିପିଲିରୁ ରିଟର୍ନ କରିବେ।
ଲୋକମାନଙ୍କୁ ସମସ୍ତଙ୍କୁ ଆପିଲ୍ କରିବି, ସମସ୍ତ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସୁଛନ୍ତି, ଭଲରେ ଦର୍ଶନ କରିବେ ଯଦି ଆମର ସବୁ ମୋବିଲିଟି ପ୍ଲାନ୍କୁ ଫଲୋ କରିବେ। ଲୋକମାନଙ୍କର ସୁବିଧା ପାଇଁ ଆମେ ଭୁବନେଶ୍ୱରରେ ଯାହା ସାର୍ କହିଲେ, LED ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ତା ଉପରେ ସବୁ ଇନଫର୍ମେସନ୍ ମିଳିବ, କେଉଁ ପାର୍କିଂରେ କେତିକି ପାର୍କିଂ ହେଇଯାଇଛି, କେତିକି ଗାଡ଼ି ଆସିଯାଇଛି। ମାଲତୀପାଟପୁର, ଷ୍ଟର୍ଲିଂ, ସାମଙ୍ଗରୁ ଫ୍ରି ଅଟୋ ସର୍ଭିସ୍ ଏବଂ ସଟଲ୍ ବସ୍ ସର୍ଭିସ୍ ଦିଆହେଇଛି କି ଯେଉଁମାନେ ବି ତାଲବାନିଆ ବସ୍ ଷ୍ଟାଣ୍ଡକୁ ଆସିବେ, ଯେଉଁମାନେ ମାଲତୀପାଟପୁରକୁ ଆସିବେ, ସେଇଠୁ ସେମାନେ ଫ୍ରି ଅଟୋର ବ୍ୟବସ୍ଥା କରାଯାଇଛି, ସେ ଅଟୋରେ ଆସିବେ। ତାଲବାନିଆରେ, ମାଲତୀପାଟପୁରରେ, ଏଇସବୁ ଜାଗାରେ ଆମେ ସ୍ପେଶାଲ ଏଡ୍ ପୋଷ୍ଟ ବି କରିଛୁ। ଆମର ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିବ ଏବଂ ତାଙ୍କ ପାଇଁ ସ୍ପେଶାଲ ଅଟୋ ସର୍ଭିସ୍ ବି ରହିବ। ତ ସେମାନେ ସେ ଅଟୋ ସର୍ଭିସ୍ ଦେଇକି ଆସିପାରିବେ।
ସେପଟେ ନବଯୌବନ ଦର୍ଶନକୁ ନେଇ ମୁଖ୍ୟ ପ୍ରଶାସକ ରଖିଛନ୍ତି ବିବୃତ୍ତି।
ଏବେ ଯେହେତୁ ଆଜି ନୀତି ବହୁଳତା ରହିଛି ଏବଂ ଦ୍ୱାଦଶୀ କ୍ଷୟ ଥିଲା, ତେଣୁ ଅନେକ ନୀତି ଥିବାରୁ ନବଯୌବନ ବା ନେତ୍ରୋତ୍ସବ ଦର୍ଶନ ହେଲା ବେଳକୁ ସନ୍ଧ୍ୟା ହେଇଯାଇପାରେ। ଗୋଟେ ଘଣ୍ଟା ପାଇଁ ପରିମାଣିକ ଦର୍ଶନ ଏବଂ ଗୋଟେ ଘଣ୍ଟା ପାଇଁ ଯେଉଁ ସାହାଣମଲା ଦର୍ଶନ ଅଛି, ସେଟା ପାଖାପାଖି ସନ୍ଧ୍ୟାରେ ହେବ। ଏବେ ଯେହେତୁ ବନକ ଲାଗି ନୀତି ଚାଲିଛି, କେତେ ସମୟ ଲାଗିବ କହିବା ଠିକ୍ ହେବ ନାହିଁ। ତେଣୁ ଆମେ ଆପଣଙ୍କ ଜରିଆରେ କହିବୁ, କିନ୍ତୁ ସନ୍ଧ୍ୟାବେଳେ ଦର୍ଶନ ସୀମିତ ସ୍ୱଳ୍ପ ସମୟ ପାଇଁ ହେବ।
ଆସନ୍ତାକାଲି ଆଜ୍ଞାମାଳ ପୁଣି ଆସିବ, ରଥ ଟଣାଯିବ।
ଆସନ୍ତାକାଲି ଆଜ୍ଞାମାଳ ଆସିଲା ପରେ ଆମେ ରଥକୁ ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାର ଚକଡ଼ାକୁ ଆଣିବା ମହାପ୍ରଭୁଙ୍କ କୃପାରୁ ଏବଂ ପରଦିନ ଅର୍ଥାତ୍ 16 ଜୁଲାଇରେ ଘୋଷଯାତ୍ରା ଅନୁଷ୍ଠିତ ହେବ। ତେଣୁ ଆମର ସବୁଯାକ ନୀତିକାନ୍ତି ସଠିକ୍ ହିସାବରେ ଚାଲିଥିବାରୁ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ସାଧାରଣ ଲୋକଙ୍କୁ କ'ଣ ରହିବ ଆପଣଙ୍କ?
ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆମେ ଅନୁରୋଧ କରିବୁ, ଯାହା ବି ସମୟ ନିର୍ଘଣ୍ଟ ହୋଇଛି ସେହି ହିସାବରେ ସେମାନେ ଆସିକି ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ। ଯେହେତୁ ଚଳିତ ବର୍ଷ ନୀତି ବହୁଳତା ରହିଛି, ତେଣୁ ହୁଏତ କିଛି ସମୟ ପାଇଁ ଦର୍ଶନ ଆଜି କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ରଥଯାତ୍ରା ଦିନ ସୁନ୍ଦର ଭାବରେ ବଡ଼ ଦାଣ୍ଡରୁ ତିନି ଠାକୁରଙ୍କୁ, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିପାରିବେ। ବହୁତ
ଶେଷ ପର୍ଯ୍ୟାୟ।
ପ୍ରସ୍ତୁତି, ସମଗ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରାର ଯାହା ବି ଆୟୋଜନ ହେଇଛି, ଆପଣ ନିଜେ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଆୟୋଜନ ହେଇଛି। ପାଗ ମଧ୍ୟ ଅନୁକୂଳ ରହିଛି। ସମସ୍ତେ ସୁନ୍ଦର ଭାବରେ ଆସିକି ଦର୍ଶନ କରନ୍ତୁ।